ଜବାବ ମାଗିଲେ ନିର୍ବାଚନ କମିଶନ। କଂଗ୍ରେସ ନେତା ଜୟରାମ ରମେଶଙ୍କୁ ଚିଠି ଲେଖି ସେ କରିଥିବା ଅଭିଯୋଗ ନେଇ ରବିବାର ସନ୍ଧ୍ୟା ସୁଦ୍ଧା ତଥ୍ୟ ଏବଂ ପ୍ରମାଣ ଉପସ୍ଥାପନ କରିବାକୁ ନିର୍ବାଚନ କମିଶନ କହିଥିଲେ। ଭୋଟ ଗଣତି ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରାୟ 150 ଜିଲ୍ଲା ମାଜିଷ୍ଟ୍ରେଟକୁ ଫୋନ୍ କରି ପ୍ରଭାବିତ କରୁଥିବା ନେଇ ଜୟରାମ ସାମାଜିକ ଗଣମାଧ୍ୟମରେ ଅଭିଯୋଗ କରିଥିଲେ। ତେବେ କୌଣସି ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପକ୍ଷରୁ ଏଭଳି ଫୋନ୍ କଲ୍କୁ ନେଇ ଅଭିଯୋଗ ହୋଇନାହିଁ ବୋଲି କହିଛନ୍ତି ନିର୍ବାଚନ କମିଶନ। ପ୍ରତ୍ୟେକ ରିଟର୍ଣ୍ଣିଂ ଅଧିକାରୀ ଦେଶର ସ୍ୱଚ୍ଛତାର ସହିତ ଭୋଟ ଗଣତି ଦାୟିତ୍ୱ ତୁଲାଉଛନ୍ତି। ଜୟରାମ ରମେଶଙ୍କ ଭଳି ଜଣେ ବରିଷ୍ଠ, ଅଭିଜ୍ଞ ଏବଂ ଦାୟିତ୍ୱ ସମ୍ପନ୍ନ ନେତାଙ୍କ ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ପ୍ରକ୍ରିୟା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିବ। ତେଣୁ ଜନସ୍ୱାର୍ଥ ଦୃଷ୍ଟିରୁ ଜୟରାମ ରମେଶ ଏହି ଅଭିଯୋଗର ତଥ୍ୟ ଓ ପ୍ରମାଣ ଦେବା ଉଚିତ ବୋଲି ନିର୍ବାଚନ କମିଶନ କହିଛନ୍ତି।